ଜୀବନ ଚଲା ବାଟରେ କିଏ ଜିତେ କିଏ ହାରେ, କାହାକୁ ଦଇବ ଦଣ୍ଡ ଦିଅ ସଂସାରେ। କିଏ ବା କାନ୍ଦଇ, କିଏ ବା ହସଇ, କିଏ ବା କାନ୍ଦଇ, କିଏ ବା ହସଇ। କା ଜୀବନ ଏଠି ହୁଏ, କା ଜୀବନ ଏଠି ହୁଏ ଆଦର। ସୁଖ ସାତ ପର ଲୁହ ନିଜର, ସୁଖ ସାତ ପର ଲୁହ ନିଜର, ସୁଖ ସାତ ପର ଲୁହ ନିଜର।
ଦିନୁ ଦିନ ମତେ ଲାଗୁଅଛି କ୍ଳାନ୍ତ। ହେ ପ୍ରଭୁ ବନମାଳୀ, ମୋ ଗୁହାରି ଶୁଣିବ ନାହିଁ ପ୍ରଭୁ? କେଉଁଦିନ କେଉଁଦିନ ମୋ ଦୁଃଖର ଦିନ ହୋଇବ ଲାଘବ? ମତେ ତୁମେ ମାରିଦିଅ ପ୍ରଭୁ, ଯେବେ ନ ଶୁଣିବ ମୋହର ଗୁହାରି, ମତେ ତୁମେ ମାରିଦିଅ।
ମରିବୁ, ନିଶ୍ଚୟ ମରିବୁ ରେ ପଙ୍ଗୁ ରାଜା ଉତ୍ତନ। ତୁ ଭାବିଛୁ ପ୍ରଭୁ ନାରାୟଣକୁ ଡାକିଲେ ସେ ଆସି ତତେ ରକ୍ଷା କରିବ ନାଇଁ ବେ?
ଏଇ ବେଇମାନ ସେନାପତି, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ?
ବଞ୍ଚେଇବେନେ? ତୁ କଣ ଭାବିଛୁ? ତୁ ଭାବିଛୁ ବଞ୍ଚି ଏ ସଂସାର କରିବୁ ଏ ଦୁନିଆ ଦାଣ୍ଡରେ, ଆଉ ମୁଁ ବୋଲେ ଭିକ ମାଗିବି? ଭିକ ନାଇଁ ବେ। ବର୍ତ୍ତମାନ ତୋରି ସାନ ଭାଇ ଧର୍ମପଦ ମତେ ଡାହାଣ କୁକୁର ଭଳି ଖୋଜୁଛି ଏ ଦୁନିଆ ଦାଣ୍ଡରେ। ସେ ହାରାମ ଜାଦା ମୋର ସନ୍ଧାନ ପାଇବା ପୂର୍ବରୁ ମୁଁ ତତେ ହତ୍ୟା କରିବି। ଦେଖିବି, ଦେଖିବି ରେ ରାଜା କିପରି ରକ୍ଷା କରିବ ତୋରି ଭାଇ ଧର୍ମପଦ।
ଏ ବେଇମାନ ସେନାପତି, ତୋର ଶେଷ ଦିନ ସମୟ ଆସିଲା ରେ ବେଇମାନ, ତୋର ଶେଷ ଦିନ ସମୟ ଆସିଲା।
ଓ ତତେ ଆଜି
ଆଉ ହାତ ମାରନି।
ଏ ମୂର୍ଖ ଶୁଣ୍ଠିଆ, ତୁ ମୋ ସାମ୍ନାକୁ ଆସିବାକୁ ତୋର ସାହସ କିପରି ହେଲା ବେ?
ସେ ସାହସଟା ମୁଁ ଦେଇଛି ବେ ମୂର୍ଖ।
ଧର୍ମପଦ।
ସେନାପତି ବାବୁ, ତମେ ଆସ, ଆମେ ସ୍ୱର୍ଗରେ ମୁଁ ଅପେକ୍ଷା କରୁଛି। ତମେ ଗଲେ ସମାନ କବାଡି
ଶୁଣିଆ।
ଏ ମୂର୍ଖ ସେନାପତି, ତୋର କିପରି ସାହସ ହେଲା ବେ ମୂର୍ଖ?
ଧର୍ମପଦ,
ତୁ ପୁଣି ମୋ ଭାଇ ଉପରକୁ ହାତ ଉଠାଇଛୁ ବେ?
ଖାଲି ହାତ ନୁହେଁ ବେ, ଦରକାର ପଡ଼ିଲେ ଗୋଡ଼ରେ
ଏ ମୂର୍ଖ ସେନାପତି,
ତତେ ମଧ୍ୟ ହତ୍ୟା କରିବି ଗୋଡ଼ରେ ମାରିକି।
ଏ ବେତାଳିଆ ବାର ଜାତିଆ ମୂଷା ହୋଇ କେତେ ମାରୁଛୁ ଡିଆଁ ବେତାଳିଆ। ଏ ମୂର୍ଖ ବେତାଳିଆ ବାର ଜାତିଆ ମୂଷା ହୋଇ କେତେ ମାରୁଛୁ ଡିଆଁ ବେତାଳିଆ। ନାହିଁ ତୋର ବେଳ ରେହୀନ ଚଣ୍ଡାଳ, ନାହିଁ ତୋର ବେଳ ରେହୀନ ଚଣ୍ଡାଳ, ବାର ଦ୍ୱାର ବୁଲା ଅଇଁଠା ଖିଆ।
ହସ ଲାଗେ ଶୁଣି ତୋ କଥା, କେମିତି ବଞ୍ଚିବୁ କରରେ ଚିନ୍ତା। ହସ ଲାଗେ।
ଚରେ କାହିଁ, କେମିତି ବଞ୍ଚିବୁ ଜାଣିତେ ନାହିଁ।
ଏ ମୂର୍ଖ ସେନାପତି, ଖଣ୍ଡ ହୋଇ ଫଣା ଟେକୁଛୁ ନାଗ ସମ୍ମୁଖରେ ପଡି।
ବାବା
ଆରେ ଖଣ୍ଡ ହୋଇ ଫଣା ଟେକୁଛୁ ନାଗ ସମ୍ମୁଖରେ ପଡି। ଆରେ ଚୋଟ ମାରି ତତେ ରକ୍ତାକ୍ତ କରିବି, ଚୋଟ ମାରି ତତେ ରକ୍ତାକ୍ତ କରିବି। ବାର ଦ୍ୱାର ବୁଲା ଅଇଁଠା ଖିଆ।
ଏ ଯା ପଳା ଲୁଚରେ କାହିଁ, ଯମରାଜା ପରା ବସିଛି ଚାହିଁ।
ସତେ
ଏ ପକାଇବ ତତେ ସେହି ନର୍କ କୁଟେ, ବ୍ରଜ ଚିତେ ତୁଟା ଏଡ଼େ ମାଡୁଆ।
ଏ ମୂର୍ଖ ସେନାପତି ବୀରବା,
ମହାରାଜ, ମୋର ଭୁଲ ହେଇଯାଇଛି ମହାରାଜ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ
କ୍ଷମା ପୁଣି ତୋରି ପରି ଗୋଟେ ଚଣ୍ଡାଳକୁ କ୍ଷମା ମିଳିବ?
ଯୁବରାଜ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ
ହେ ମୂର୍ଖ ସେନାପତି,
ଯୁବରାଜ।
ମନେ ରଖ ମୂର୍ଖ, ମୁଁ ହେଉଛି ରାଜକୁମାର ଧର୍ମପଦ। ତୋରି ମଥାରେ ମୁଁ ବିହିଲି ବିପଦ।
ଏ ଧର୍ମପଦ, ୟାରି ବୁଦ୍ଧିରେ ପଡି ସେଇ ବେଇମାନ ଶୁଣ୍ଠିଆ, ସେ ବେଇମାନ ଶୁଣ୍ଠିଆ ଗଲା କେଉଁଆଡେ, ତାକୁ ତୁ ଖୋଜି ଆଣ ରେ, ତାକୁ ତୁ ଖୋଜି ଆଣ।
ଏଇ ନିଅ ଭାଇ, ଏ ମୂର୍ଖ ଶୁଣ୍ଠିଆକୁ ନିଅ।
ମହାପୁରୁ ନମସ୍କାର।
ହଁ ରେ ଶୁଣ୍ଠିଆ, ତୁ ମୋର ବହୁତ ଉପକାର କରିଛୁ ରେ। ଆ ମୋ ପାଖକୁ ଟିକେ ଆରେ, ତତେ କେତେ ଦିନ ହେଲା ଦେଖିନି ନା, ତତେ ଭାରି ଗେଲ କରିବାକୁ ମନ ହଉଛି।
ମୁଁ ହେଲେ ଆପଣଙ୍କୁ କେତେ ଦିନ ହେଲା ଦେଖିନଥିଲି, ମନେ ମନେ ମୁଁ ବହୁତ ଖୋଜିଛି, କୋଉଠି ହେଲେ ମୁଁ ମା ପାଇନି ମହାପୁରୁ।
ଆ ମୋ ପାଖକୁ ଟିକେ ଆ।
ଚାଲ ଭାଇ, ଯିବା ଆମେ ରାଜପ୍ରସାଦକୁ। ଆସ ଭାଇ।
ଚାଲ ଧର୍ମପଦ। ହେ ବନମାଳୀ, ଏ ସଂସାରରେ ତୁମେ କି ମାୟା ଲଗେଇଛ ପ୍ରଭୁ? ଏଠି ସୁଖ ସାତ ପର ଲୁହ ନିଜର।
ଚକ ଘୁରୁଥିଲେ ଅଖ ଘୁରୁଥାଏ,